ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଆଜି ପାଳନ କରୁଛି। ଆମର ଦୁଃଖ ଓ ପରିତାପର ବିଷୟ, ଆଜିର ଦିନରେ ଆଜି ବି ଜଣେ ମହିଳା ବିଶ୍ୱ ଆନ୍ତର୍ଜାତୀୟ ଦିବସ ପାଳନ ହେଉଥିଲା ବେଳେ କେଉଁଠି ନା କେଉଁଠି ନିର୍ଯାତିତ, କେଉଁଠି ନା କେଉଁଠି ଅବହେଳିତ, କେଉଁଠି ନା କେଉଁଠି ସମାଜ ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁଛି। ଆମେ ସରକାର, ପ୍ରଶାସନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜିର ଡେଟ୍ରେ ଆଜି ଗୋଟିଏ ଦିନ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଦେଇ ଯଦି ଆମେ ଭାବୁଥାଉ ମହିଳାମାନଙ୍କର ସବୁ ପ୍ରକାର ଫୁଲଫିଲ୍ ହେଇଗଲା, ତାହେଲେ ଭୁଲ କଥା। ପ୍ରତ୍ୟେକ ଦିନ ମହିଳାମାନେ ଆଜି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ପ୍ରତ୍ୟେକ ଦିନର ଅସୁବିଧା କେମିତି ସମ୍ମୁଖୀନ ନ ହେବେ, କେମିତି ଆଗକୁ ମହିଳାମାନଙ୍କର ସବୁ ପ୍ରକାର ସୁବିଧା ହେଇପାରିବ, ରାତି 12ଟାରେ କେମିତି ଜଣେ ମହିଳା ନିର୍ବିକାର ଭାବରେ ବୁଲିପାରିବ, ଇଏ ହେଉଛି CSR ଡିପାର୍ଟମେଣ୍ଟର ଫଣ୍ଡସ୍ କେମିତି ମହିଳାମାନଙ୍କ ପାଇଁ ସଦୁପଯୋଗ ବ୍ୟବହାର କରାଯାଇ ମହିଳାମାନଙ୍କୁ ରୋଜଗାରକ୍ଷମ କରିଦିଆଯିବ, ମହିଳାମାନେ କେମିତି ଆଗକୁ ଯିବେ। ମହିଳାମାନେ ଉନ୍ନତି ହେଲେ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଏକଥା କେବଳ କାଗଜ କଲମରେ କବିତାରେ କହିଲେ ଚଳିବ ନାହିଁ। ଆ ପାଇଁ ଆମର କର୍ତ୍ତବ୍ୟ, ଆ ପାଇଁ ଆମର ଦାୟିତ୍ୱ ବଢ଼େଇ ଦେବାକୁ ପଡ଼ିବ। ପାରାଦୀପର CSR ଫଣ୍ଡକୁ ଆମେ କଟକ, ଦିଲ୍ଲୀ, ବମ୍ବେରେ ଖର୍ଚ୍ଚ ନ କରି 40 କିଲୋମିଟର ରେଡ଼ିଏସନ୍ ଭିତରେ ଖର୍ଚ୍ଚ କରି ପାରାଦୀପ 40 କିଲୋମିଟର ରେଡ଼ିଏସନରେ ଯେତକ ଅବହେଳିତ ଆଦିବାସୀ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ମହିଳା ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ରୋଜଗାରର ମାଧ୍ୟମ ଦେଇ ତାଙ୍କୁ ରୋଜଗାରକ୍ଷମ କରିବାକୁ ପଡ଼ିବ। ବିଶେଷ କରି ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଅଧରୁ ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଆଣି ବିଭିନ୍ନ ପ୍ରକାର ତାଲିମ ଦେଇ, ଯେଉଁ ଶିଳ୍ପାନୁଷ୍ଠାନରେ କ'ଣ ତାଲିମ ଦେଇ କ'ଣ ହେଇପାରିବ ତାଙ୍କ ପାଇଁ, ସେ କଥାକୁ ଭାବିବାକୁ ପଡ଼ିବ। ଆଜି ବିଶ୍ୱ ମହିଳା ଦିବସରେ ପ୍ରେସ୍ ମିଡ଼ିଆ ଜରିଆରେ ଆମେ ଏହା କହିବାକୁ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ପାରାଦୀପର ସମସ୍ତ ଅନ୍ତେବାସୀଙ୍କ ତରଫରୁ, port chairman, NAC chairman, ADM sir ଆ ଦେହରେ ହସ୍ତକ୍ଷେପ କରନ୍ତୁ। ପାରାଦୀପର ସମସ୍ତ ମହିଳା ନ୍ୟାୟ ପାଆନ୍ତୁ, ସମସ୍ତ ମହିଳା ରୋଜଗାରକ୍ଷମ ହୁଅନ୍ତୁ, ସମସ୍ତ ମହିଳା ନିଜକୁ ଆଜି ଭଳି ସବୁଦିନ ସୁରକ୍ଷିତ ମନେ କରନ୍ତୁ। ଏହା ହେଉଛି ବିଶ୍ୱ ମହିଳା ଦିବସ ତରଫରୁ, କଳିଙ୍ଗ ମହିଳା ଶକ୍ତି ତରଫରୁ ଆମ ରାଜ୍ୟପାଳ, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଆମ ରିକ୍ୱେଷ୍ଟ, ଅନୁରୋଧ। Thank you.
ଏହି ଅବସରରେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଆମେ ସମୁଦ୍ର କୂଳ, ଆମେ ଏଇଠି ଦୀର୍ଘ 3 ବର୍ଷ ଧରି ପାରାଦୀପର ସମୁଦ୍ର କୂଳରେ ଆମ ସଂଗଠନର ପତାକା ଉତ୍ତୋଳନ କରାଉ। ପତାକା ଉତ୍ତୋଳନ ପରେ ସି ବିଚ୍ରେ ଏକକ ୟୁଜ୍ ପ୍ଲାଷ୍ଟିକ୍, ପଲିଥିନ୍ ଆଉ କ'ଣ କ'ଣ ଅଳିଆ ପଡ଼ିଥାଏ, ତାକୁ ଗୋଟେ ଡଷ୍ଟବିନ୍ରେ ପକାଇଲୁ। ଆପରେ ଆମେ ତିନି ଚକିଆ ସାଇକେଲ ତିନି ଜଣ ଭିନ୍ନକ୍ଷମ ଲେପର୍ସ କଲୋନୀରେ ଅଛନ୍ତି ଯେଉଁମାନେ, ତାଙ୍କୁ ଆମେ ପ୍ରଦାନ କରିବୁ। ଆମର ସପ୍ତାହବ୍ୟାପୀ କଳିଙ୍ଗ ମହିଳା ସଂଗଠନ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳନ କରିବୁ। ପାନୀୟ ଜଳ ପାଇଁ ଆମେ କେନ୍ଦ୍ରାପଡ଼ାର ମେମୋରାଣ୍ଡମ୍ ଦେବୁ, ପାନୀୟ ଜଳ କେମିତି ସୁବିଧା କରାଯାଉ। ଆମେ ପାରାଦୀପରେ 50 ଜଣ ଭାଇ ଭଉଣୀକି ସମ୍ମାନିତ କରିବୁ। 50 ଜଣ ଭାଇ ଭଉଣୀମାନଙ୍କୁ ଆମେ ସିଲେଇ ମେସିନ୍ ପୁଣି ପ୍ରଦାନ କରିବାକୁ ଯାଉଛୁ। ଏହା ହେଉଛି ଆମ କଳିଙ୍ଗ ମହିଳା ଶକ୍ତି ତରଫରୁ ଏ ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହର କାର୍ଯ୍ୟକ୍ରମ।
ବିଜୟ କୁମାର ପରିଡ଼ା, କଳିଙ୍ଗ ମହିଳା ଶକ୍ତିର ଲିଗାଲ ଆଡ଼ଭାଇଜର। ବାଲିଯାତ୍ରା ପଡ଼ିଆରେ ଯେତେ ଅଳିଆ ଆବର୍ଜନା ପଡ଼ିଥିଲା, ତାକୁ ସଫା କଲୁ। ସମୁଦ୍ର କୂଳ ବୁଲିକିରି ବି ସଫା କଲୁ। ଗୁଟୁକା ଜରି ପରି ଯାହା ଥିଲା ସବୁ ମା ମାନେ, ଭଉଣୀମାନେ ଗୋଟେଇକିରି ଡଷ୍ଟବିନରେ ପକାଗଲା ଏବଂ ଆମର 7 ଦିନ ଧରି ମହିଳା ଦିବସ ପାଳନ କରାଯିବ। ପ୍ରେସିଡେଣ୍ଟ ମନୋରମା ଖଟୁଆ ସବୁ କହିସାରିଲେଣି ଏବଂ ମାଆମାନଙ୍କ, ଭଉଣୀମାନଙ୍କ ସହିତ ଆମେ ରହିକିରି କାମ କରିବାକୁ ଆମକୁ ଭଲ ଲାଗୁଛି ଏବଂ ସଂଗଠନକୁ ଆଗକୁ ନେବାକୁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେଇଛୁ। ମୁଁ ସୁରକ୍ଷା ମହିଳାମାନଙ୍କୁ ଦେବାକୁ ଆମେମାନେ କଳିଙ୍ଗ ମହିଳା ଶକ୍ତି ତରଫରୁ ସମସ୍ତେ ରାତି ଅଧରେ କିଏ ବିପଦ ଆପଦରେ ପଡ଼ିଲେ ସମସ୍ତଙ୍କୁ ଆମେ ସାହାଯ୍ୟ କରିବୁ। ଆମର ଏଇ ହେଉଛି ସଂକଳ୍ପବଦ୍ଧ।